ଓଡ଼ିଶା ସରକାରଙ୍କ ପକ୍ଷରୁ 200 ଜଣ ୟୁପିଏସ୍ସି ଆଶାୟୀଙ୍କୁ ମିଳିବ ମାଗଣା ଆବାସିକ କୋଚିଂ। 2026-27 ଶିକ୍ଷାବର୍ଷ ପାଇଁ ୟୁପିଏସ୍ସି ସିଭିଲ ସର୍ଭିସେସ୍ ପରୀକ୍ଷାର ମାଗଣା ଆବାସିକ କୋଚିଂ କାର୍ଯ୍ୟକ୍ରମ ନିମନ୍ତେ ଓଡ଼ିଶା ସରକାର ଆବେଦନ ପ୍ରକ୍ରିୟା ଆହ୍ୱାନ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଓଡ଼ିଶାର 200 ଜଣ ଯୋଗ୍ୟ ପ୍ରାର୍ଥୀଙ୍କୁ 11 ମାସ ଧରି ୟୁପିଏସ୍ସି ପ୍ରିଲିମ୍ସ ଓ ମେନ୍ସ ପାଇଁ କୋଚିଂ ପ୍ରଦାନ କରାଯିବ। ଏହା ସହିତ ସରକାରଙ୍କ ପକ୍ଷରୁ ମାଗଣା ଖାଦ୍ୟ ଓ ରହିବାର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏହି ଆବେଦନ ପ୍ରକ୍ରିୟା ଜୁନ୍ 8 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ଚଳିତ ବର୍ଷ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। 200 ଜଣ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ ଜୁନ୍ 28 ତାରିଖରେ ସ୍କ୍ରିନିଂ ପ୍ରବେଶିକା ପରୀକ୍ଷା ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଦେଶର ସବୁଠାରୁ କଠିନ ପ୍ରତିଯୋଗିତାମୂଳକ ପରୀକ୍ଷାମାନଙ୍କ ମଧ୍ୟରୁ ଗୋଟିଏ ୟୁପିଏସ୍ସି ପାଇଁ ବିଶେଷଜ୍ଞ ମାର୍ଗଦର୍ଶନ, ଅଧ୍ୟୟନ ସାମଗ୍ରୀ ଓ ସୁବ୍ୟବସ୍ଥିତ ଶିକ୍ଷଣ ପରିବେଶ ମାଧ୍ୟମରେ ପ୍ରସ୍ତୁତ କରିବା। ପ୍ରାର୍ଥୀମାନେ ସରକାରଙ୍କ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଅନଲାଇନ୍ ଆବେଦନ ସମୟରେ 100 ଟଙ୍କାର ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ଯଦି ଆପଣ ଜଣେ ସିଭିଲ ସର୍ଭେଣ୍ଟ ହେବାର ସ୍ୱପ୍ନ ଦେଖୁଥାନ୍ତି, ତେବେ ଏହା ୟୁପିଏସ୍ସି ପ୍ରସ୍ତୁତି ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ। ଅତ୍ୟନ୍ତ କମ୍ ଖର୍ଚ୍ଚରେ ଉଚ୍ଚମାନର କୋଚିଂ, ରହିବା ଓ ଖାଦ୍ୟ ସୁବିଧା ପାଇବାର ଏହା ଉପଯୁକ୍ତ ସୁଯୋଗ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।